Everyone, welcome to my channel Disha Nisha channel. I hope କି ସମସ୍ତେ ଭଲରେ ଥିବେ। ଆମର ତ ସମସ୍ତଙ୍କ ଦେହ ଖରାପ, ତ ଆମେ ଭଲ ନାହୁଁ। ତ ଆଜି ମୁଁ ଭିଡ଼ିଓ ବି ବନେଇ ନଥାନ୍ତି, କିନ୍ତୁ ମୁଁ ବାସ୍ ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓ ପକେଇବି ବୋଲି ଭିଡ଼ିଓଟି ବନେଇଦେଲି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏବେ ତ 12ଟା ବାଜିଗଲାଣି। ଏବେ ମୁଁ ଭାତ ଡାଲି ବନେଇ ସାରିଲିଣି, ଆଉ କିଛି ବନେଇ ନେବି ଏବେ। ସେପଟେ ହଜବେଣ୍ଡ ଆଉ ଝିଅ ଶୋଇପଡ଼ିଛନ୍ତି। ଯେହେତୁ ଦୁଇ ଜଣ ଯାକ ଦେହ ଭଲ ନାହିଁ, ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଧନ ଦେହ ଟିକେ ଥଣ୍ଡା ହେଇଛି, ହଜବେଣ୍ଡକୁ ଜ୍ୱର, ତାଙ୍କ ଦେହ ଜୋର ଖରାପ, ମୋର ବି ଦେହ ଖରାପ। ଆପଣ ଦେଖିକି ଜାଣିପାରୁଥିବେ ମୋ ମୁହଁରୁ ମୋ ଦେହ ଖରାପ ବୋଲି। ତ ମେଡ଼ିସିନ ହେରିକା ଖାଉଛୁ ଆମେ। ତ ମୁଁ ତ ଏବେ ଭାତ ଡାଲି ବସେଇ ଅଲରେଡ଼ି କରିସାରିଲିଣି, କିଛି କରିନେବି ଯାଉଛି। ତା ପୂର୍ବରୁ ମୁଁ ଭାବିଲି ଆପଣଙ୍କ ସହିତ ଭିଡ଼ିଓ ବନେଇକି ଟିକେ କଥା ହେଇଯାଏ। ତ ଆଜି ସକାଳୁ କ'ଣ ହେଇଛି, ଝିଅ ଗାଧେଇନି ପାଧେଇନି, ସକାଳୁ ମୋର ଦୁଇଟା ଓନି ଧରିକି ଶାଢ଼ୀ ପିନ୍ଧିକି ବୁଲୁଛି। ସେ ଭିଡ଼ିଓ, ଛୋଟ ଭିଡ଼ିଓ ମୁଁ ନେଇଯାଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ। ତ ଏଇଠି ଦେଖନ୍ତୁ ମୋ ଧନକୁ, ସକାଳୁ ନ ଗାଧେଇକି ଏଇନେ ତାର ପୁରା ବେଶ ଧାରଣ କରିଛି। ଶାଢ଼ୀ, ହଁ, ଶାଢ଼ୀ ବେଶ ଧାରଣ କରିଥିଲା ବଢ଼ିଆ ଷ୍ଟାଇଲରେ। ଏବେ ଶାଢ଼ୀ ଖୋଲିକି ଗୋଟେ ଅଲଗା ଷ୍ଟାଇଲରେ ପିନ୍ଧିଛି। ଏଇପଟକୁ ଆସିଲା ମାମା, ଏଇପଟକୁ ଆସ। ବାহ, ଭଲ ଲାଗୁଛି। ଧନ, ଟିକେ ନାଚ ମାମା। ଏ ଧନ, ଶୋଇକି ଉଠୁଛ ବୋଲି ନାଚିବନି?
ହଉ, ଥାଉ ସେତିକି।
ତ ଆପଣମାନେ ତ ଦେଖିଲେ ଝିଅର ସେଇ ବେଶ କେତେ ସୁନ୍ଦର ଦେଖାଯାଉଥିଲା। ସେ ଆକ୍ଚୁଆଲି ଗାଧେଇ ନଥିଲା, ପାଧେଇ ନଥିଲା, ସେମିତି ହିଁ ସକାଳୁ ଧରିକି ବୁଲୁଥିଲା। ମୁଁ ତାକୁ ସେଇ ପିନ୍ଧେଇ ଦେଇଥିଲି। ଯଦି ସେ ବେଶ ଆପଣମାନଙ୍କୁ ମୋ ଝିଅର ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ମୁଁ ତ ଏବେ ବନଉଛି ବାଇଗଣ, ତାକୁ କରୁଛି ଭଜା। ଏଇଠି ଦେଖନ୍ତୁ ବାଇଗଣ ଭଜା, ଏପଟେ ଭାତ ବସିଛି, ଏପଟେ ଅଲରେଡ଼ି ଡାଲି ହେଇସାରିଲାଣି। ଆଉ କିଛି ବନେଇନି ବି ଏବେ, ତ ମୁଁ କରିକି କଥା ହେଉଛି ପୁଣି ଆପଣଙ୍କ ସହିତ। ତ ଏବେ ମୁଁ ଦହି ବାଇଗଣ କରିଦେଲି ଆଉ ଟମାଟୋ କିଛି ସେକି ନେଇଛି। ଆଉ ତ କିଛି ମାନେ ବଳ ପାଉନି କରିବା ପାଇଁ, ତ ଏତିକି କରିଦେଇଛି, ଏତିକି ଖାଇ ନେବୁ ଯାହା। ଆଜି ଯେହେତୁ ଗୁରୁବାର, ନନଭେଜ୍ ବି ଖିଆ ହେବନି, ଭେଜ୍ରେ ସବୁ। ତ ଏତିକି ଯାହା ଯେମିତି ଖାଇ ନେବୁ। ତାପରେ ଝିଅ ପାଇଁ କିଛି ସିଝା ବି ବନେଇ ଦେଇଛି, ସେ ଉଠିଲେ ତାକୁ ଖାଇବ। ସେ ବେଶୀ କିଛି ଖାଉନି, ଯାହା ଯେମିତି ଟିକେ ଟିକେ ଖାଇବ। ତ ସମସ୍ତେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଯେହେତୁ ଏବେ ସବୁ ମାନେ ଦେହ ଖରାପ ହେଉଛି ସମସ୍ତଙ୍କର, ତ ଆମମାନଙ୍କର ଯେମିତି ଦେହ ଖରାପ ହେଇଛି, ସେ ସମସ୍ତେ କେମିତି, I Hope କି ସମସ୍ତେ ଭଲରେ ଥାଆନ୍ତୁ, କିନ୍ତୁ କିଏ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ୟା ପୂର୍ବ ଭିଡ଼ିଓରେ ମୁଁ ଯେଉଁ କୋଶ୍ଚିନ୍ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଆଉ ସର୍ବପ୍ରଥମେ ଦେଇଥିଲେ ସୀମା ରାଉତ। Thank you so much Seema Raut, ଆପଣଙ୍କୁ ହାର୍ଟରୁ ମୁଁ welcome ଜଣାଉଛି। ତ ଆଜିର ପ୍ରଶ୍ନ ହେଉଛି, ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ଅଛି? ୟାର ଯିଏ ସଠିକ୍ ଆନ୍ସର୍ ଦେଇଦେବେ ଆଉ ସର୍ବପ୍ରଥମେ ଦେଇଦେବେ, ମୁଁ ତାଙ୍କ ନାଁ ନେକ୍ସଟ ଭ୍ଲଗ୍ରେ ନେବି। ତ ଆପଣ ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ସମସ୍ତେ ଲଞ୍ଚ କରିଯିବେଣି। ତ ମୁଁ ଯାଉଛି ଏବେ ମୋ ହଜବେଣ୍ଡକୁ ଉଠେଇବି, ଧନକୁ ଉଠେଇବି, ଖାଇବାକୁ ଦେବି। ତ ଆମେ ଖାଇ ନେବୁ ଏବେ। ଖାଇକି କିଛି ସମୟ ମୁଁ ରେଷ୍ଟ ନେବି, ତାପରେ ପୁଣି କ'ଣ କରିବି ଦେଖାଯାଉ। ତ ଆଜି ବ୍ଲଗ୍ରେ ମୁଁ ଏତିକି ରଖୁଛି। ବେଶୀ ବି କଥା କହି ହେଉନି, ତଣ୍ଟି ମୋର କ'ଣ ହେଉଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର। କାଲି ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଦେଖାହେବ।